ନାହିଁ କେହି ରହିବେ ନାହିଁ ଟିଏ ଭବ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିଯିବେ ନିଜ କାଳବେଳେ। ଏଇ ଶବ୍ଦଟା ଯଦି ବୁଝିପାରୁଥିବେ, ମଣିଷ ଜୀବନଟା କ'ଣ ସବୁ ସେଇଟା ହିଁ ଜାଣିଥିବା ଦରକାର। ଏଇଟା ଯିଏ ଶବ୍ଦଟା ବୁଝିପାରୁଥିବ।
ଫ୍ରେଣ୍ଡସ୍, ମୁଁ ଆଜି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ମୋର ପ୍ରଥମ ବ୍ଲଗ୍ ପାଇଁକା ସମସ୍ତଙ୍କୁ ଜୁହାର। ଦୋସ୍ତ, ଆଜିର ଯେଉଁ ମୁଁ ଆଜି ଯାଉଛି ବହୁତ ବାଟ ବୁଲିବା ପାଇଁକା, ରାଉରକେଲାରେ ଏମିତି ଏକ ଜାଗାରେ ବୁଲିବା ପାଇଁକା ଯାଉଛି ଯେଉଁଟାକୁ ତୁମକୁ ପୁରା ଏଇ ବ୍ଲଗ୍ରେ ଦେଖିବା ପାଇଁକା ମିଳିବ। ବ୍ଲଗ୍କୁ ଟୋଟାଲି ସ୍କିପ୍ କରିନି, ଲାଷ୍ଟ ସାଙ୍ଗେ ଦେଖନ୍ତୁ, ବହୁତ ବଡ଼ ସରପ୍ରାଇଜ୍ ବି ଦେଉଛି।
इतनी खुशी, इतनी खुशी मुझे आज तक नहीं।
ଆମେ ଫାଇନାଲି ଏଇନା ତେଲ ଟାଙ୍କି ପାଖକୁ ପଳେଇ ଆସିଲୁଣୁ, କାହିଁକିନା ତେଲ ଗାଡ଼ି ଦେହରେ ପକେଇକି ଏଇନା ବାହାରିବୁ ଏଇନା ଶୀଘ୍ର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଇସ୍ପାତ ସରଗର ଉଦ୍ୟାନରେ ଆମେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ ଏଠିକାର ଯେଉଁ ଭ୍ୟୁ ଯେତିକି ମୁଁ ଦେଖାଉଛି ଏଇନା। ଏଇଟା ଗଲାବେଳେ ଏଣ୍ଟ୍ରି ହେବ। ଏଇଟା ଏଣ୍ଟ୍ରି କଲାବେଳେ ଏଠି ସବୁ ଯାକ ଆନିମଲ୍ସ ଉପରେ କିଛି ରଖାହେଇଛି। ତାପରେ ସେଠି ଦେଖିପାରୁଥିବେ ଯେଉଁଟା ପାଣି ଭିତରେ ଗୋଟେ ଯେମିତି ପାଣି ସୁଇମିଂ ପୁଲ୍ ବାଗିଆ ଗୋଟେ ସ୍ପ୍ରେ ଟାଇପ୍ର କରାହେଇଛି, ଯେଉଁଟା ପାଣି ମାନେ ପଡ଼ୁଛି ଉଠୁଛି।
ସୋ ଦୋସ୍ତ, ରାଉରକେଲାର ସବୁଠାରୁ ଏଇଟା ବହୁତ ଉଞ୍ଚ ତିରଙ୍ଗା ପତାକା, ଯୋଉଟା ଯୋଉ ଜାଗାରେ ତମେ ରାଉରକେଲା ଥାଏ ତିରଙ୍ଗା ପତାକାଟା ନିଶ୍ଚିନ୍ତ ଦେଖା।
ସାଙ୍ଗମାନେ, ଏଠି ଜାଣିଛ କି ଏଇଠି ଜାଗାରେ ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଆସିକି ବୁଲିବାକୁ ଆସନ୍ତି। ଯଦି ତମେ ଓଡ଼ିଶାରେ ଯଦି ରହୁଛ, ଥରେ ପାଇଁକା ରାଉରକେଲା ଆସ, ଦେଖିବ ତ ବହୁତ ଭଲ ଲାଗିବ। ଗୋଟେ ଥର ସବୁଆଡ଼େ ତ ତମେ ତ ପିକନିକ୍ କରିଛ ନା, ଆଜି ଏଥରକ ରାଉରକେଲା ପିକନିକ୍ କର ଥରେ ପାଇଁକା, ଦେଖ ବହୁତ ଭଲ ଲାଗେ। ରାଉରକେଲା ଏମିତି ଏକ ଜାଗା ଯେଉଁଟାକି ଗ୍ରୀନ୍ ସିଟି, ବହୁତ ବେଦବ୍ୟାସ। ସେଠାରୁ ଆଜି ମୁଁ ମୋର ଭଲ ସରପ୍ରାଇଜ୍ ଦେବି ବୋଲି କହିଥିଲି ନା, ଆଗକୁ ଭିଡ଼ିଓଟା ଦେଖିବ, ଟୋଟାଲି ଦେଖିବ, ବହୁତ ଭଲ ସରପ୍ରାଇଜ୍ଟା ଦେବି। ଫ୍ରେଣ୍ଡସ୍, ମୁଁ ଆଜି ପଳେଇ ଆସିଛି ଜେବ୍ରା। ଦେଖିପାରୁଥିବେ ଏଠି ଜେବ୍ରା ପାଖରେ ଭିଡ଼ିଓ ବନଉଛି, କିନ୍ତୁ ସତରେ ମୋର ଏଇଟା ତ କେବେ ଜୀବନରେ ତ ଜେବ୍ରା ତ ଦେଖିପାରିଲିନି ନା। ହଉ ପଛେ ମୂର୍ତ୍ତିର ଗୋଟେ ଜେବ୍ରା ଦେଖିଲି, ଯେମିତି ଲାଗୁଛି ଯେମିତି ରିଏଲି ବାଗିଆ। Thank you. So friends, ଏବେ ଏଇନା ଯିବୁ ଏଇନା ବେଦବ୍ୟାସ। ଗଲାବେଳକୁ ଯାହାହେଲେ ବି ହେଲମେଟ୍ ଦରକାର ବାଟରେ। ସତ୍ୟମ ଭାଇ ଘରେ ଆମେ ଆସିଯାଇଛୁ, କାହିଁକିନା ତା ଘରୁ ହେଲମେଟ୍ଟା ନେଇକି ଆସିଲେ। ଏଇନା ଯିବୁ, ଏଇନା ବାହାରିକି ଏଇନା ଯିବା। ସୋ ଦୋସ୍ତ, ଆମେ ଫାଇନାଲି ପହଞ୍ଚି ଯାଇଛୁ ବେଦବ୍ୟାସରେ, ଦେଖିପାରୁଥିବେ ଭ୍ୟୁଜ୍। ଫାଇନାଲି ଦୋସ୍ତ, ଆମେ ଏଠି ଗାଡ଼ିରେ ରଖିଦେଲୁ ଷ୍ଟାଣ୍ଡ ଦେହରେ।
यहाँ पर नहीं, यहाँ पर। अरे यहाँ काउंटर है, नंबर लेके नंबर बताना पड़ेगा, गाड़ी नंबर, गाड़ी नंबर कोई दिए।
ହୁଁ, ତ କ୍ରାଉଡ୍ ବି ଦିନରେ ଅଛନ୍ତି ଏଠିକାର। ତୁମେ ଏଠିଟା ନେବ?
चलिए, रस्सी मिल गया, ले जाइए।
ଏ ସାଇଡ଼୍ ଦେଖିଥିବେ, ସାଇଡ଼୍ରେ ସବୁ ଯାକ ଖାଇବା ଠାରୁ ଆରମ୍ଭ କରିକି କିଛି ଜିନିଷ ଉପରେ ସବୁ ପ୍ୟାଣ୍ଟ ସାର୍ଟ ନେଇକି ସବୁ ରହିଛି। ଏଠି କିଛି ପରଫ୍ୟୁମ୍ ଉପରେ ବି ରହିଛି। ଠିଆ ହେଇଯାଉଛି ମାନେ ଜାଗାଟା ଦେଖୁଥିବେ, ଯେଉଁମାନେ କି ସ୍ୱର୍ଗଦ୍ୱାର ଲେଖା ହେଇଛି। ଏ ଜାଗାରେ ଯିଏ ମରିଗଲେ, ଡେଥ୍ ହେଇଗଲା ପରେ ମାନେ ଏ ଜାଗାରେ ତାଙ୍କୁ ପୋଡ଼ାଯାଏ। ପୋଡ଼ାଗଲେ ହିଁ ସେମାନେ କହନ୍ତି ଯେ ଏଠି ସ୍ୱର୍ଗକୁ ଯାଆନ୍ତି। ଫ୍ରେଣ୍ଡସ୍, ଏଇ ଅକ୍ଷରଟାକୁ ଦେଖିପାରୁଥିବେ, ରହିନାହିଁ କେହି ରହିବେ ନାହିଁ ଟିଏ ଭଙ୍ଗର ଭୂମି ତଳେ, ସର୍ବେ ନିଜେ ନିଜେ ଅଭିନୟ ସାରି ବାହୁଡ଼ି ଯିବେ କାଳ ବେଳେ। ଏଇ ଶବ୍ଦକୁ ଯିଏ ବୁଝିପାରିଥିବ ଯେ ସେ ବୁଝିପାରିବ ଯେ ମଣିଷ ଜୀବନର ମାନେ କ'ଣ। ଆମେ ଏଇନା ଜଷ୍ଟ ଏଇନା ଏଣ୍ଟ୍ରି କରୁଛୁ ସ୍ୱର୍ଗଦ୍ୱାରକୁ।
ସୋ ଦୋସ୍ତ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ବେଦବ୍ୟାସ, ଯିଏକି ରାମାୟଣ ଯିଏ ରଚନା କରିଥିଲେ, ବେଦବ୍ୟାସ ଯିଏ ଲେଖିଥିଲେ ନିଜେ, ସେ ତାଙ୍କ ମନ୍ଦିର ଏଇଠି। କାହିଁକିନା ସିଏ ବହୁତ ବର୍ଷ ତଳେ ସେ ଆସିକି ଏଠି ଜାଗାରେ ହିଁ ରହୁଥିଲେ, ଯେଉଁଟାକି ପର୍ଯ୍ୟଟକମାନେ ବହୁତ ଜାଗାରେ ଦେଖୁଥିବେ, ବହୁତ ଦୂର ଦୂରରୁ ଆସିଛନ୍ତି ବୁଲିବା ପାଇଁକା ଏ ଜାଗାରେ। ସୋ ଫ୍ରେଣ୍ଡସ୍, ଏଇନା ଠାକୁରଙ୍କ ଏଇନା ଟିକେ ଦୀପ ନେଇକି ଯିବୁ ଆମେ, ଏଠିକି ଆସିଛୁ।
ଆଉ ଏବେ ଆମେ ଦୀପ।
ସୋ ଫ୍ରେଣ୍ଡସ୍, ଏଠି ଯେଉଁ ଅଛି ନଦୀ, ଯେଉଁ କହନ୍ତି ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ ଯେ କେତେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଏଠି ସ୍ନାନ କରୁଛନ୍ତି। ଜଷ୍ଟ ଆମେ ଏଇନା ମନ୍ଦିର ଉପରକୁ ଯିବାକୁ ପାହାଚ ଚଢ଼ୁଛୁ। ଏଇ ଜାଗାରେ ଦେଖୁଥିବେ ନଦୀରେ ବହୁତ ବହୁତ କିନାରରେ ବହୁତ ଗହରିଆ ମାନେ ପାଣି, ଯେଉଁ ଜାଗାରେ ଏଠି ବହୁତ ଫାୟାର ମାନେ ଅଛନ୍ତି, ଫାୟାର ବ୍ରିଗେଡ୍ ବାଲା ଅଛନ୍ତି, ଅଗ୍ନିଶମ ବାହିନୀ ବି ମଧ୍ୟ ଅଛନ୍ତି ଜାଗାରେ। ଜଷ୍ଟ ଆମେ ଏଇନା ମନ୍ଦିର ଉପରକୁ ଯିବାକୁ ପାହାଚ ଚଢ଼ୁଛୁ। ଏଇ ଜାଗାରେ ଦେଖୁଥିବେ ନଦୀରେ ବହୁତ ବହୁତ କିନାରରେ ବହୁତ ଗହରିଆ ମାନେ ପାଣି, ଯେଉଁ ଜାଗାରେ ଏଠି ବହୁତ ଫାୟାର ମାନେ ଅଛନ୍ତି, ଫାୟାର ବ୍ରିଗେଡ୍ ବାଲା ଅଛନ୍ତି, ଅଗ୍ନିଶମ ବାହିନୀ ବି ମଧ୍ୟ ଅଛନ୍ତି ଜାଗାରେ। ସୋ ଫ୍ରେଣ୍ଡସ୍, ଏବେ ଏଇନା ଆସିଛୁ ନାସ୍ତା କରିବା ପାଇଁକା। ଏଠି ଦେଖିପାରୁଥିବେ ସତ୍ୟମ ଭାଇ ବି ଆଗରେ ଅଛନ୍ତି। କ'ଣ କରିବି ସେ ଭାବୁଛି, ଦେଖୁଥିବ ତ ଏଠି ଖୋଲାରେ ରହିଛି, କେତେ ଡଷ୍ଟ ଉଡ଼ୁଛି, ଖାଇବା ବି ଖୋଲାରେ ରହିଛି। ଏଇ ସକାଶେ ମୁଁ ଖାଇବାକୁ ପାଇଁ ବି ଅଯଥା ଭଲ ଲାଗେନି।
ତ ଫ୍ରେଣ୍ଡସ୍, ଏଇନା ଏବେ ବେଦବ୍ୟାସର ଏଇନା ବୁଲିବାଲି ଯାଇକି ଚାଟ୍ ଖାଇଲୁ। କିନ୍ତୁ ଚାଟ୍ଟା କ'ଣ ହେଲା କି ବହୁତ ଖଟା ଥିଲା କି କାଲିର ଯେଉଁ ଚାଟ୍ ଗୋଟେ ଆଜି ବି ସେ ଦେଉଥିଲା, ଭଲ ଲାଗିଲାନି। ତାପରେ ଆଣିକି ଗୋଟେ କୋନର ଗୋଟେ ଆଇସ୍କ୍ରିମ୍ ଆଣିକି ଖାଇଲୁ। ଆସିଲା ପରେ ଏତେ ତ ଖରା ହେଲାଣି, ଯାଉଛୁ, 1 ବାଜିଗଲାଣି ନା, ଲଞ୍ଚ ଟାଇମ୍ ହେଇଗଲାଣି, ଘରକୁ ଯାଇକି ପହଞ୍ଚିବାକୁ ପଡ଼ିବ। ଶେଷରେ ଏବେ ଏଇନା ଜଷ୍ଟ ଯାଉଛୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଯେଉଁ ମୁହୂର୍ତ୍ତରେ ମୁଁ ଅପଲୋଡ଼ କରି ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିକା ପାଇଁ ଏତିକି, ଜୟ ହିନ୍ଦ।